ଯଦି ଆପଣ ଜଣେ ବ୍ୟକ୍ତିଙ୍କୁ ବାରମ୍ବାର ମେସେଜ କରନ୍ତି ଏବଂ ସେ ଉତ୍ତର ଦିଅନ୍ତି ନାହିଁ, ତେବେ ତାହା ଆଉ କରନ୍ତୁ ନାହିଁ। ସମସ୍ତେ ଏଠି ମତଲବୀ, ସେମାନଙ୍କୁ ମେସେଜ କରି ମୁଣ୍ଡ ଉପରେ ବସାନ୍ତୁ ନାହିଁ। ନା କହିବାର ଅଭ୍ୟାସ କରିନିଅ। ଯଦି ତୁମେ କାହାର ପରାମର୍ଶରେ ଯେକୌଣସି ସ୍ଥାନକୁ ବି ଚାଲିଯାଉଛ, ତେବେ ଏହି ଅଭ୍ୟାସ ତୁମର ଭ୍ୟାଲ୍ୟୁ ନଷ୍ଟ କରିବ। ଲୋକମାନେ ତୁମକୁ ଅଜ୍ଞାତ ବୋଲି ଭାବିବେ। ତେଣୁ ତୁମର କାର୍ଯ୍ୟ ଉପରେ ଧ୍ୟାନ ଦିଅ। ଅତ୍ୟଧିକ କଥାବାର୍ତ୍ତା କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି କୁହନ୍ତୁ ଏବଂ ଅନ୍ୟମାନଙ୍କୁ ଏପରି ଶୁଣନ୍ତୁ ଯେ ଲୋକମାନେ ତୁମର ସ୍ୱର ଶୁଣିବାକୁ ତରସିଯିବେ। କାହାକୁ ଅନାବଶ୍ୟକ ପରାମର୍ଶ ଦିଅ ନାହିଁ। ତୁମେ ଯେତେ ଭଲ ବୁଝାଅ ନା କାହିଁକି, କିନ୍ତୁ ସେ ନିଜ ଇଚ୍ଛାରେ ହିଁ କରନ୍ତି, କାରଣ ଆଜିକାଲି ସମସ୍ତଙ୍କ ପାଖରେ ଜ୍ଞାନ ଭରି ରହିଛି। ତୁମର ଯେଉଁ କାମରେ ମନ ଲାଗୁଛି ତାହା ହିଁ କର। ଲୋକେ କ'ଣ କହିବେ, ଲୋକମାନଙ୍କୁ ଭୟ କର ନାହିଁ, କାରଣ ଏମାନେ ସେହି ଲୋକ ଯେଉଁମାନେ ଆପଣଙ୍କୁ ପରେ କହିବେ ଯେ ଆମେ ଏହା ଜାଣିଥିଲୁ କି ଇଏ କିଛି ବଡ଼ କାମ କରିବ। ନିଜକୁ କୌଣସି କାମରେ ବିଜି ରଖନ୍ତୁ। ଯେଉଁମାନେ ସବୁବେଳେ ଫ୍ରି ରୁହନ୍ତି, ସେମାନେ ସମାଜରେ ସେହି ସମ୍ମାନ ଏବଂ ଆଦର ପାଇପାରନ୍ତି ନାହିଁ, କାରଣ ଲୋକଙ୍କ ମନରେ ସେମାନଙ୍କ ପାଇଁ ଏକ ପ୍ରତିଛବି ସୃଷ୍ଟି ହୋଇଥାଏ। ଯଦି କେହି ଭଲ କାମ କରେ, ତେବେ ତାହାର ପ୍ରଶଂସା କର ଏବଂ ଉତ୍ସାହିତ କର। ଯେପରି ଆପଣମାନେ ଆମର ଭିଡ଼ିଓ ଦେଖିବା ସହ ଲାଇକ୍, କମେଣ୍ଟ, ସେୟାର କରି ଆମକୁ ଉତ୍ସାହିତ କରିପାରିବେ।